ତ ଆଜିର ଟପିକ ହେଉଛି ପିଏମ୍ କିଷାନ ଯୋଜନାକୁ ନେଇକି। ତ 20ତମ ଇନଷ୍ଟଲମେଣ୍ଟର ଯୋଉ ପିଏମ୍ କିଷାନ ଯୋଜନା ଆସିବାର ଥିଲା, ତ ସମସ୍ତଙ୍କର ଆଶା ଥିଲା ଯେ 20 ତାରିଖ ଦିନ ଆସିବା ପାଇଁ, କିନ୍ତୁ 20 ତାରିଖ ଦିନ ଆସିନାହିଁ। ଆସିଛି କେତେ ତାରିଖ ନା 21 ତାରିଖ ଦିନ ଆସିଛି। ସେ ପୁଣି କେତେ ଟଙ୍କା ଆସିଛି? 2000, 2000, ଏଇଭଳିଆ 4000 ଟଙ୍କା ପ୍ରାୟ ଆସିଛି। ଦେଖିବେ, ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, 4000 ଟଙ୍କା ମଧ୍ୟ ପ୍ରାୟ ହିତାଧିକାରୀ ଆକାଉଣ୍ଟକୁ ମଧ୍ୟ ଆସିଛି। କାହାର ବି 2000 ଆସିଥିବ, କାହାର ମଧ୍ୟ 4000 ଟଙ୍କା ଆସିଥିବ। ସମସ୍ତ ମନରେ ଗୋଟିଏ ପ୍ରଶ୍ନ, ସମସ୍ତେ ମଧ୍ୟ କ୍ୱେଶ୍ଚନ କରୁଛନ୍ତି, ମେସେଜ ମଧ୍ୟ ବହୁତ ସାରା କରୁଛନ୍ତି ମୋ ହ୍ୱାଟ୍ସଆପରେ, ସାର୍, ଆପଣ ଯଦି କହୁଛନ୍ତି ପଇସା 2000 ଟଙ୍କା ପିଏମ୍ କିଷାନ ଯୋଜନାରେ ଆସିଛି, ପ୍ରମାଣ କ'ଣ ଅଛି, ପ୍ରୁଫ୍ କ'ଣ ଅଛି? ଆହୁରି ଗୋଟେ ସମସ୍ତ ପ୍ରଶ୍ନ ବି, ଇଏ ବି ଗୋଟେ ଜେନୁଇନ୍ ପ୍ରଶ୍ନ ଅଟେ। କ'ଣ ପ୍ରଶ୍ନ ଅଟେ? ସର୍ବତ ପୂର୍ବରୁ ତ 19ତମ ଇନଷ୍ଟଲମେଣ୍ଟ, 18ତମ ଇନଷ୍ଟଲମେଣ୍ଟ, 17ତମ ଇନଷ୍ଟଲମେଣ୍ଟ କଥା କହୁଛି। ସର୍ବପ୍ରଥମେ ଆପଣଙ୍କର କ'ଣ ହୁଏ ନା କେନ୍ଦ୍ରମନ୍ତ୍ରୀ କ'ଣ କରନ୍ତି, ଗୋଟେ ଘୋଷଣା କରନ୍ତି ଯେ ଆପଣଙ୍କର ପିଏମ୍ କିଷାନ ଯୋଜନା ଏଇ ଡେଟ୍ରେ ମିଳିବ। ଏଟା ମଧ୍ୟ ଘୋଷଣା ସର୍ବପ୍ରଥମେ ହୋଇଥାଏ। ତାପରେ ଆପଣଙ୍କ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ମଧ୍ୟ କ'ଣ ହେଇଥାଏ, ଅପଡେଟ୍ ହେଇଥାଏ। ଏପର୍ଯ୍ୟନ୍ତ ଦେଖିବେ, ସ୍କ୍ରିନରେ ଦେଖିପାରୁଥିବେ, ଏ ପର୍ଯ୍ୟନ୍ତ 19ତମ ଇନଷ୍ଟଲମେଣ୍ଟ ହିଁ ଅପଡେଟ୍ ଅଛି, 20ତମ ଇନଷ୍ଟଲମେଣ୍ଟ ମିଳିଛି ବୋଲି ଅପଡେଟ୍ ନାହିଁ। କାହିଁକି ନା ଯେତେବେଳେ 20ତମ ଇନଷ୍ଟଲମେଣ୍ଟ ମିଳିବ, ଆପଣଙ୍କର ଡେଟ୍ ଚେଞ୍ଜ ହେବ ଓ ଆପଣଙ୍କର 19ଟା 20ତମ ଇନଷ୍ଟଲମେଣ୍ଟ ମଧ୍ୟ ଅପଡେଟ୍ ହେଇଯିବ। ଏ ପର୍ଯ୍ୟନ୍ତ 19ତମ ଇନଷ୍ଟଲମେଣ୍ଟ ହିଁ ଅପଡେଟ୍ ଅଛି, ଏପର୍ଯ୍ୟନ୍ତ 20ତମ ଇନଷ୍ଟଲମେଣ୍ଟ ମଧ୍ୟ ଅପଡେଟ୍ ହେଇନି। PFMS ଯେଉଁ ସାଇଟ୍ ଅଛି, ସେଥିରେ ଯେତେବେଳେ ଆପଣ ପୂର୍ବରୁ ଗୋଟେ ଷ୍ଟାଟସରେ ଦେଖେଇଥିଲେ ଯେ ପିଏମ୍ କିଷାନ ଯୋଜନା ମିଳିବାର ଡେଟ୍ ଘୋଷଣା ହେଇନାହିଁ, କିନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରୋସିଡ୍ ହେଇଛି, ଏଫ୍ଟି ମୋଡ୍ ଯେଉଁ ହେଇଥାଏ ବା ଡିବିଟି ମୋଡ୍ ଥାଏ, ସେଟା ମଧ୍ୟ ପ୍ରୋସିଡ୍ ହେଇଯାଇଛି। କେତେ ତାରିଖ ଥିଲା ଏଟା? ନାଇଁ, 18 ତାରିଖ ଦିନ ଅପଡେଟ୍ ହେଇଥିଲା। କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ, ଏପର୍ଯ୍ୟନ୍ତ କିଛି ହୁ ହାଲା ନାହିଁ, କିଛି ମିଡିଆରେ କିଛି ପ୍ରଚାର ନାହିଁ ଯେ ପିଏମ୍ କିଷାନ ଯୋଜନା କେବେ ମିଳିବ। ୟାର କିଛି ବି ପ୍ରଚାର ଚାଲିନି, କିଛି ବି ଅପଡେଟ୍ ହେଇନି, କିଛି ବି ଅଫିସିଆଲି ଆନାଉନ୍ସମେଣ୍ଟ ହେଇନି। ଫିର ବି 21 ତାରିଖ ଦିନ 20ତମ ଇନଷ୍ଟଲମେଣ୍ଟ 2000, 2000 ପୁଣି 21 ତାରିଖ ଦିନ ଆସିଛି। ଏଟା ମଧ୍ୟ ପୁରା ସତ କଥା ଆସିଛି। ସେଥିପାଇଁ ଆପଣ ସମସ୍ତେ ମଧ୍ୟ ପ୍ରଶ୍ନ କରୁଛନ୍ତି, ସାର୍, ମୋର ମେସେଜ ଆସିନି। ଆପଣଙ୍କୁ ବାର ବାର କହୁଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯୋଉ ଆଧାର କାର୍ଡ ଲିଙ୍କ ଅଛି ବା ଆଧାର କାର୍ଡ ସହିତ ଯୋଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେହି ବ୍ୟାଙ୍କକୁ ଯାଆନ୍ତୁ। ସେ ବ୍ୟାଙ୍କରେ ଯାଇକି ଆପଣ ଟିକେ ବ୍ୟାଙ୍କରେ ବହି ପାସବୁକ୍ ନେଇକି ଟିକେ ପ୍ରିଣ୍ଟ କରିଦିଅନ୍ତୁ। ତ ଆପଣ ସଠିକ ଭାବରେ ଇନଫର୍ମେସନ ପାଇବେ ଯେ ଆପଣଙ୍କର ପିଏମ୍ କିଷାନ ଯୋଜନା ଆସିଛି କି ନାହିଁ। କାହିଁକିନା ଦେଖନ୍ତୁ, ପ୍ରାୟ ମୁଁ ଦେଖିଛି ଲୋକଙ୍କ ଆକାଉଣ୍ଟ ମେସେଜ ଆସିନି। ତ ଯୋଉଠି ଘୋଷଣା ହେଇନି, ଯେଉଁଠି ଅଫିସିଆଲି ଆନାଉନ୍ସମେଣ୍ଟ ପେଜରେ ହେଇନି, କୌଣସି ଅଫିସିଆଲ ପେଜରେ ଅପଡେଟ୍ ହେଇନି, ଫିର ବି ପଇସା ଆସିଛି। ତ ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ମେସେଜ ଆସିବାଟା କୋଉ ଧାର୍ଯ୍ୟ ହେଇଗଲା କି? ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଆସିବାର କିଛି ଆବଶ୍ୟକ ନାହିଁ। କାହିଁକିନା ଏ କ୍ଷେତ୍ରରେ ଯଦି ହେଇପାରୁନି, ମେନ୍ ଟପିକ ଯୋଉଟା, ମେନ୍ କାମ ଯୋଉଟା, ସେଟା ସରକାର କରିନାହାନ୍ତି, କିନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମେସେଜ ଆସିବାର କିଛି ଗ୍ୟାରେଣ୍ଟି ଅଛି? କିଛି ନାହିଁ। ତ ସେଥିପାଇଁ ଆପଣ ବେଟର ହବ ଆପଣ ବ୍ୟାଙ୍କକୁ ଯିବେ, ବ୍ୟାଙ୍କରେ ଯାଇକି ମଧ୍ୟ ଚେକ୍ କରିଦେବେ, ହେଲା କି? ଆଉ ଯୋଉମାନଙ୍କର ଆସିନାହିଁ, ପ୍ରାୟ ସେମାନଙ୍କର କ'ଣ ଆସିନି ଦେଖନ୍ତୁ, ଯୋଉଟା ହଉଛି କୃଷକ ଫାର୍ମର ଆଇଡି। ପ୍ରାୟ ବୋଧେ ପ୍ରାୟ ଲାଗୁଛି ଫାର୍ମର ଆଇଡି ପାଇଁ ବୋଧେ କିଛି ହିତାଧିକାରୀ ପଇସା ପାଇପାରନ୍ତି ନାହିଁ। ଯଦି ବି ଯୋଉମାନେ ପାଇଯାଇଛନ୍ତି, ପାଇଯାଇଛନ୍ତି। କାହିଁକିନା ହିତାଧିକାରୀ ଏ ପର୍ଯ୍ୟନ୍ତ ମୁଁ ବି ଆମ ଗ୍ରାମାଞ୍ଚଳ ଦେଖୁଛି, ମାନେ ମୁଁ ବି ନିଜେ ମୋ ମାଆର ବି ଏପର୍ଯ୍ୟନ୍ତ ଦେଖୁଛି ପଇସା ଆସିନି। ମୁଁ ଅନ୍ୟ କାହା କଥା କହିବିନି, ଲୋକଙ୍କର ଅନ୍ୟ ପଇସା, ଅନ୍ୟ ଲୋକଙ୍କର ପଇସା ଆସିଛି, ହିତାଧିକାରୀ ଅନ୍ୟ କୃଷି ଭାଇମାନଙ୍କର ପଇସା ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଆମ ଘରର ପଇସା ମଧ୍ୟ ଆସିନି 20 ଇନଷ୍ଟଲମେଣ୍ଟ। ତ ଏଠୁ ମୁଁ ଭାବୁଛି ପ୍ରାୟ ବୋଧେ ଫାର୍ମର ଆଇଡି ପାଇଁ କଟି ଯାଇଥାଇପାରେ। ଫିର ବି ନହେଲେ ଗୋଟେ ଦିନ ୱେଟ୍, ମୋତେ ଆଜି ଦିନରେ ବି ମୋତେ ୱେଟ୍ କରିବାକୁ ପଡ଼ିବ, ଯଦି ଆଜି ସୁଦ୍ଧା ପଇସା ଆସିଗଲା। କାହିଁକିନା ଦେଖନ୍ତୁ, ଏନ୍ଏଫ୍ଟି ଗୋଟେ ଏମିତି ଜିନିଷ ବା ଆପଣ ଦେଖିବେ ଏନପିସିଆଇ, ଏନପିସିଆଇ ଗୋଟେ ଏମିତି ଜିନିଷ, 24 ଘଣ୍ଟା 48 ଘଣ୍ଟା ପରେ ଯେମିତି ସୁଭଦ୍ରା ଯୋଜନା, କିଛି ଲୋକ ପୂର୍ବରୁ ପଇସା ପାଇଲେ, କିଛି ଲୋକ ଗୋଟେ ଦିନ ପରେ ମଧ୍ୟ ପଇସା ପାଇଲେ। କାହିଁକିନା ସେଟା ଏନ୍ଏଫ୍ଟି ବା ଆପଣଙ୍କର ଏନପିସିଆଇ ବା ଡିବିଟି ମୋଡଟା ଟିକେ ପଇସାଟା ଲେଟ୍ରେ ଆସେ। ତ ସେମିତି ବି ହେଇପାରେ, ବ୍ୟାଙ୍କର ଟ୍ରାଞ୍ଜାକ୍ସନଟା ଭରପୁର ହେଇଯାଇଥାଏ, ଯୋଉଟା ଧୀରେ ଧୀରେ କରି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପାସ୍ ହବ, ମାନେ ପ୍ରୋସିଡ୍ ହବ। ତାପରେ ଯାଇକି ଧୀରେ ଧୀରେ ଗୋଟେ ଗୋଟେ ବ୍ୟାଙ୍କର ପଇସା ଯୋଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଖାତାରେ ମଧ୍ୟ 2000 ଟଙ୍କା ଡିପୋଜିଟ୍ ହବ। ତ ସେଥିପାଇଁ ମଧ୍ୟ ଲେଟ୍ ହେଇପାରେ ମେ ବି। ଯଦି ନ ଆସିଲା, ତାହେଲେ ଆପଣ ଜାଣି ନିଅନ୍ତୁ, ଆପଣ ଇନ୍ ଏଲିଜିବୁଲ ଲିଷ୍ଟରେ ମଧ୍ୟ ଆସିଯିବେ। ଆଉ ଆହୁରି କିଛି ଲୋକ ଅଛନ୍ତି ଯେଉଁମାନେ ପିଏମ୍ କିଷାନ ଯୋଜନା ପାଇବେନି। କାହିଁକି ନା ସେମାନଙ୍କର ରାସନ କାର୍ଡର ମଧ୍ୟ ତ୍ରୁଟି ଅଛି। ଏ କ୍ଷେତ୍ରରେ ମଧ୍ୟ ଜାଣିନିଅନ୍ତୁ, ରାସନ କାର୍ଡରେ କୋଉମାନେ ତ୍ରୁଟି ରହିବେ? ଯେଉଁମାନେ ରାସନ କାର୍ଡରେ ଅପଡେଟ୍ କରିନାହାନ୍ତି, ରାସନ କାର୍ଡରେ ହାଇ ମେଣ୍ଟେନ୍ ରେଗୁଲେସନରେ ଯାଉଛନ୍ତି, ରାସନ କାର୍ଡରେ 4 ଏକର ଜମି ଅଛି, ଫୋର୍ ହ୍ୱିଲର ଗାଡ଼ି ଅଛି, ଟ୍ୟାକ୍ସ ଭରୁଛନ୍ତି, ଯେଉଁମାନଙ୍କର ଏଭଳିଆ ସିଚୁଏସନ ଆସିଛି, ସେମାନେ ମଧ୍ୟ ପିଏମ୍ କିଷାନ ଯୋଜନା ଏଥରକ ପାଇପାରନ୍ତି ନାହିଁ। ଏ ବି ଗୋଟେ ରିଜିନ୍ ହେଇପାରେ। ଆହୁରି ମଧ୍ୟ ରିଜିନ୍ ଯୋଉ କହିନି ଆପଣଙ୍କର କ'ଣ ନା ଆପଣ ସୁଭଦ୍ରା ଟାଇମରେ ଯେଉଁ ରାସନ କାର୍ଡ଼ ତ୍ରୁଟି ଥିଲା, ସେଠି ଯେଉଁ ତଦାରଖ ଚାଲିଥିଲା, ସେଥିପାଇଁ ମଧ୍ୟ ଆପଣଙ୍କର ପିଏମ୍ କିଷାନ ଯୋଜନା ମଧ୍ୟ ଆସିପାରେ ନାହିଁ। ଆଗାମୀ ଦିନରେ ଯେଉଁ ସିଏମ୍ କିଷାନ ବି ନ ଆପଣଙ୍କୁ ନ ମିଳିପାରେ, ଏଟା ମଧ୍ୟ ସାଫ ସାଫ କହିଦେଉଛି। ଆଉ ତା ସହିତ ଫାର୍ମର ଆଇଡି ଯଦି ନାହିଁ, ତାହେଲେ ଆପଣ ମଧ୍ୟ ପିଏମ୍ କ'ଣ, ସିଏମ୍ କ'ଣ, କିଛି ଯୋଜନାରୁ, ସରକାରୀ ଯୋଜନାରୁ ବଞ୍ଚିତ ରହିବେ। ତ ଏଥିପାଇଁ ବେଷ୍ଟ ହେବ ଆପଣ ଟିକେ ଫାର୍ମର ଆଇଡି, ଏବେ ବି ସମୟ ଅଛି, ଟିକେ ଫାର୍ମର ଆଇଡି ଯାଇକି ଆପଣଙ୍କ ନାଁରେ ଆପ୍ଲାଏ କରିଦିଅନ୍ତୁ। ଯଦି ଜମି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜମିଟାକୁ ଆପଣଙ୍କ ନାଁରେ କରିଦିଅନ୍ତୁ। କାହିଁକି ନା ଏବେ ତ ଜମି ସଂଶୋଧନ ହେଉଛି ପୁରା ଫ୍ରି ଅଫ୍ କଷ୍ଟ। କୌଣସି ଜମିରେ ନିଜ ନାଁକୁ ଜମି କରିବାକୁ ହେଲେ, ଯଦି ଆପଣଙ୍କ ପିତୃପୁରୁଷ ନାଁରେ ଜମି ଅଛି, ତାକୁ ଆପଣଙ୍କ ନାଁକୁ ଜମି ଟ୍ରାନ୍ସଫର କରିବାକୁ ହେଲେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ, କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତ ଏମିତି ସୁଯୋଗ ଭିତରେ ଆପଣ ଚାହିଁଲେ ଜମି ନିଜ ବନ୍ଦୋବସ୍ତ ଜମି ନିଜ ନାଁରେ କରିପାରିବେ, ଫ୍ରିରେ ଜମି ବନ୍ଦୋବସ୍ତ ମଧ୍ୟ କରିହେବ। ତ ସେଥିପାଇଁ ଆପଣ କାମ କରନ୍ତୁ, ଜମି ବନ୍ଦୋବସ୍ତ ସର୍ବପ୍ରଥମ କରିଦିଅନ୍ତୁ। କାହିଁକିନା ଆଗାମୀ ଏ କିସ୍ତି ନ ମିଳିଲା ନ ମିଳିଲା, ଏବେ ଯଦି ଆପଣ ଅପଡେଟ୍ କରିଦେବେ, ନେକ୍ସଟ ମାନେ ଆପଣଙ୍କର ଦେଖିବେ ପୁଣି 21ତମ ଇନଷ୍ଟଲମେଣ୍ଟ ମଧ୍ୟ ମିଳିପାରେ। ତ ଏଥିପାଇଁ ଯଦି ମିଳିଲାନି, ଏଇଥିପାଇଁ ପ୍ରାୟ ରିଜିନ୍, କାହିଁକିନା ରିଜିନ୍ ତ ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ୁନି କାହିଁକି ଆସିନି। ଲୋକଙ୍କର ଆସିଛି ଯଦି କାହିଁକି ଆସିଛି, ଏମାନଙ୍କର କାହିଁକି ଆସିନି, ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ୱେବସାଇଟ୍ରେ ଆନାଉନ୍ସମେଣ୍ଟ ହେଇନି। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ତରଫରୁ କିଛି ଘୋଷିତ ହେଇନି ବା କେନ୍ଦ୍ର ସରକାର ତରଫରୁ କିଛି ନୋଟିସ୍ ମଧ୍ୟ ଜାରି ହେଇନାହିଁ ବା ରାଜ୍ୟ ସରକାର ତରଫରୁ ମଧ୍ୟ କିଛି ନୋଟିସ୍ ଜାରି ହେଇନି। ଫିର୍ ବି ୱେଟ୍ କରନ୍ତୁ, ଆଜି ଗୋଟେ ଦିନ, ଆଜି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ପ୍ରାୟ ଦେଖିବ ଆପଣଙ୍କ ଆକାଉଣ୍ଟ ଯଦି ଆସିଯାଇଥିବ, ନହେଲେ ଫିର୍ ବି ଆପଣ ବ୍ୟାଙ୍କରେ ନେଇ ଚେକ୍ କରିଦିଅନ୍ତୁ। ଆପଣଙ୍କ ଡିବିଟି ମୋଡ଼ ଯେଉଁ ଅଛି, ସେଇଟା ତୁରନ୍ତ ଯାଇ ଟିକେ ଚେକ୍ କରିଦିଅନ୍ତୁ। ଫିର୍ ବି ଯଦି ଆପଣଙ୍କ ଆକାଉଣ୍ଟ ମଧ୍ୟ ପଇସା ଯଦି ଆସିଯାଇଥିବ।